ବନ୍ଧୁ ସହିତ ଭଲ ବି ଈଶ୍ୱର ଛାମୁକୁ ମୁଁ ଆସିଛି ଦଣ୍ଡାଲେ। ଶ୍ରୀକାମନା ଘରୁ ବାହାରିଲା ବେଳେ, ଶ୍ରୀକାମନା ଘରୁ ବାହାରିଲା ବେଳେ, ଏ ବନ୍ଦିଲି ମୁଁ ମୁଦ୍ର ପାନ ବନ୍ଧୁ କେହି ସାହା ନାହାନ୍ତି ସାହେବ ଭଗତ। କହେ ଦଣ୍ଡଧର ଦଣ୍ଡର ଚରିତ୍ର, କହେ ଦଣ୍ଡଧର ଦଣ୍ଡର ଚରିତ୍ର, ଏ ଶୁଣ ସାଧୁଜନ କୁଳ ସତ୍ୟ ଯୁଗ ପ୍ରଜାପତି ଯଜ୍ଞକୁ ମାରିଥିଲେ ଦେବ। ଖଣ୍ଡ ପରଶକୁ ନ ବରିଲା ବଲି, ଖଣ୍ଡ ପରଶକୁ ନ ବରିଲା ବଲି, ଗୌରୀ କପିତ ହେଲେ ପିତା ଠାରେ ସତୀ। ସତୀର ସବଇଣ ଯଜ୍ଞ କୁଣ୍ଡରେ ପେ। ଗଣେଶ ସହିତ ଶିବ କପ ମନେ, ଗଣେଶ ସହିତ ଶିବ କପ ମନେ, ଏ ଚଳିଲେ ଦକ୍ଷ ଭୁବନ ଦେଖି ଭୟରେ ଶିବଙ୍କୁ ହୁଣ୍ଟି ଆରମ୍ଭିଲେ। ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ଆଜ୍ଞା ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ଏ କରିବୁ ଦଣ୍ଡ କାମନା ମେଷ ମୁଣ୍ଡ ହରସେ ଶିବ କଲେ ଦକ୍ଷର ଶିରେ। ଚଞ୍ଚଳ ଶିବ ଯେ ଦେବଙ୍କୁ କହିଲେ, ଚଞ୍ଚଳ ଶିବ ଯେ ଦେବଙ୍କୁ କହିଲେ, ଏ ତିନି ଯୁଗ କମ୍ପକର କରିଯୁ ଦଣ୍ଡ କାମନା ତୁମ୍ଭେ କରିବ ଲୋକେ। ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ନଦଣ୍ଡ ଆଜ୍ଞାଙ୍କୁ ତୁମ୍ଭ ଆଜ୍ଞା ଘେନି, ଏ କରିବୁ ଦଣ୍ଡ କାମନା ମେଷ ମୁଣ୍ଡ ହରସେ ଶିବ କଲେ ଦକ୍ଷର ଶିରେ। ଚଞ୍ଚଳ ଶିବ ଦେବଙ୍କୁ କହିଲେ, ଚଞ୍ଚଳ।
କୂଳରେ ଛିଡ଼ା ରହି ଦର୍ଶନ କରିବାକୁ କରିପାରିବ? କରିଲା। ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡ଼ି ସେବା କର। ଏହି ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ସୁପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର। ସୁପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନେ ଯୋଉ ଗୋଟେ ଗୋଡ଼ରେ ଛିଡା ହେଇ ଦର୍ଶନ କଲ, ବୁଝିଲ, ତାଙ୍କର ମନ ପାଇଲା ନାହିଁ। ଲାତ ବାଳ ଧରି ଗୋଟେ ଗୋଡ଼ରେ ଛିଡା ହେଇପାରିବ? ଛିଡା ହେଲ, ପଛକୁ ଯାଇକି ଟିକେ ଧର। ସୁପୁତ୍ରେ, ବର ମିଳିଲା ନାଇଁ? ଆଉ ଗୋଟେ ପାଦ ଆଗକୁ ଆସ। ସୁପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ସେବା ଛାଡ଼ି ଏଇ ସେବା କର। ସେବା କଲେ କି ଫଳ ହୁଏ? କାମ ଧାମ ହୁଏ, ଚକ୍ଷୁ ଦାନ ପାଏ, ପୁତ୍ରୀ ପୁତ୍ର ଦାନ ପାଏ, ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ସୁପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର। ସୁପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନଙ୍କୁ କହିବ, ତାଙ୍କର ମନ୍ଦିର ଆଗଟା ଝାଡୁ ଦେବାକୁ କହିଛନ୍ତି, ଦେଇପାରିବେ? କାଇଁ ଦେଲେ? ସୁପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଝାଡୁ ଦିଅ। ସୁପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆମ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ସୁପୁତ୍ରେ, ମଣିମାଙ୍କ ହୁକୁମ ହେଲା, ମୁଣ୍ଡିଆ ମାର। ହେ ସୁପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ମୋର ଭକ୍ତମାନେ ଯୋଉ ଝାଡୁ ଦେଲ, ବୁଝିଲ, ତାଙ୍କୁ ଚନ୍ଦନ ସେରା ଦେଇକି ଦେବାକୁ ଦରକାର ଅଛି। ଚନ୍ଦନ ସେରା ଦେଇପାରିବେ? କାହିଁ ଦେଲ? ଋଷିପୁତ୍ରେ, ବର ମିଳିଲା ନାଇଁ? ଆଉ ଥରେ ଚନ୍ଦନ ସେରା ଦିଅ। ଋଷିପୁତ୍ରେ, କୈଳାସ ପର ଦେଇଗଲେ ବର। ଏଇ ସେବା ଛାଡ଼ି ଅନ୍ନ ସେବା କର। ଅନ୍ନ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିର୍ଧନୀ ଧନୀ ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାରୁଛି। କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି ଆଠ ପାଟିଆ, ତମେ 16 ପାଟିଆ ସେବା କରିବ। ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ଏ ତାତଲା ଖରାରେ ଗୋଟା ଗୋଟା ହେଇ ଗଡ଼ିବା ପାଇଁ ଗଡ଼ି ପାରିବେ? ଗଡ଼ିଲ।